Hello friends, welcome to Idea in Odia YouTube channel. ମୁଁ ସ୍ୱାଧୀନ। ଏଇ ଚ୍ୟାନେଲ ଫିଟନେସ୍, ଗ୍ରୁମିଂ, ଲାଇଫଷ୍ଟାଇଲ୍ ସବୁ ଭିଡ଼ିଓ ଓଡ଼ିଆରେ ବନେଇଥାଉ। ଯଦି ତୁମର କିଛି ରିକ୍ୱାରମେଣ୍ଟ ଅଛି ଏସବୁରେ ବୁଝିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଆଉ ଯଦି କିଛି ବି ଡାଉଟ୍ ହେଉଛି, ମୋତେ ସିମ୍ପଲି ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଯାଇକି ଫଲୋ କରି ମୋତେ DM କରିପାରିବ। ତ ଆଜି ଗୋଟେ ଛୋଟିଆ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ହେଲା କେସିନ୍ ପ୍ରୋଟିନ୍। ତୁମେ ହାଇଡ୍ରୋଲାଇଜ୍, ଆଇସୋଲେଟ୍, ହୁଏ, କନସେନ୍ଟ୍ରେଟ୍ ଶୁଣିଥିବ, ବଟ୍ କେସିନ୍ ପ୍ରୋଟିନ୍ ବି ଶୁଣିଥିବ। ତ କେସିନ୍ ପ୍ରୋଟିନ୍ କାହିଁକି ୟୁଜ୍ କରାଯାଏ, ବହୁତ ଜଣ ଲୋକ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଜାଣିଯିବ। Casein protein is a late digestive protein. ଏଇଟା କୋଉଥିରୁ ତିଆରି ଯାଏ? ତ କ୍ଷୀରକୁ ଯେତେବେଳେ ଦୁଇ ପାର୍ଟରେ ଡିଭାଇଡ୍ କରିଦିଆଯାଏ, ଉପରେ ଯୋଉ ହାର୍ଡ ପାର୍ଟଟା ରହିଯାଏ, ଯୋଉଟାକି ପନିର, ଛେନା ତିଆରି ହୁଏ, ସେଇଥିରେ କେସିନ୍ ପରିମାଣ ଅଧିକା ରୁହେ। ଆଉ ତଳେ ଯୋଉ ଲିକ୍ୱିଡ ପାର୍ଟଟା, ସେଇଥିରୁ ହୁଏ ତିଆରି ହୁଏ। ତ whey is a fast digesting protein, ଯୋଉଟାକି ଆମେ ଖାଉ ବଡି ବିଲ୍ଡିଂ କରିବା ସମୟରେ। ଆଉ କେସିନ୍ ପ୍ରୋଟିନ୍ ବି ବଡି ବିଲ୍ଡିଂ ସମୟରେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଯେହେତୁ ଲେଟ୍ ଡାଇଜେଷ୍ଟିଂ ପ୍ରୋଟିନ୍, ତ ରାତିରେ ଆମେ ଶୋଇଲା ବେଳେ ଯେକୌଣସି ଜିନିଷ ଖାଉଛୁ, ସେଟା 8-9 ଘଣ୍ଟା ପର୍ଯ୍ୟନ୍ତ ଗ୍ୟାପ୍ସ ରହିଯାଉଛି ଆମେ, କାରଣ ଶୋଇଥାଉ। ତ 8-9 ଘଣ୍ଟା ଯେଉଁ ବଡିଟା ରେଷ୍ଟ କରୁଛି, ତା ଭିତରେ ବି ପ୍ରୋଟିନ୍ ରିକ୍ୱାରମେଣ୍ଟ ଦେହକୁ ଦରକାର। ଯଦି ତୁମେ ଟାଇମ୍ ଟୁ ଟାଇମ୍ ପ୍ରୋଟିନ୍ ଦେହକୁ ନ ଦିଅ, ତ ତାହେଲେ ମ୍ୟାକ୍ସିମମ୍ ସମୟ ମାସିଲ୍ ବ୍ରେକଡାଉନ୍ ହେବ, କାରଣ ଆମିନୋ ଏସିଡ୍ ହିଁ ମାସିଲ୍ ତିଆରି କରେ। ମାସିଲ୍ ବ୍ରେକଡାଉନ୍ ହେଇ ଏମିନୋ ଏସିଡ୍ ହେଇ ତୁମ ଦେହର ପ୍ରୋଟିନ୍ ରିକ୍ୱାରମେଣ୍ଟ ପୂରଣ କରେ। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବୁଝେଇଥିଲି ମୋ ପ୍ରୋଟିନ୍ ଭିଡ଼ିଓରେ, ଯଦି ତୁମେ ଦେହକୁ ଟାଇମ୍ ଟୁ ଟାଇମ୍ ପ୍ରୋଟିନ୍ ନ ଦେବ, ସେ ମାସିଲ୍ ବ୍ରେକଡାଉନ୍ କରି ଦେହର ପ୍ରୋଟିନ୍ ରିକ୍ୱାରମେଣ୍ଟ ପୂରଣ କରିବ। ସେଇଥିପାଇଁ ରାତିରେ ଯେତେବେଳେ ଶୋଇଥାଉ ତମେ, ସେଇ ସମୟରେ କେସିନ୍ ପ୍ରୋଟିନ୍ ଦେବା ଦରକାର। ଦେଲେ ଶୋଇବା ସମୟରେ ସେ ସ୍ଲୋ ଏମିନୋ ଏସିଡ୍ ରିଲିଜ୍ କରିବ, ଯାହାଫଳରେ ତୁମ ଦେହ କ୍ୟାଟାବଲିକ୍ ଷ୍ଟେଟ୍କୁ ଯିବ ନାହିଁ, ଏନାବଲିକ୍ ଷ୍ଟେଟ୍ରେ ରହିବ, ଯୋଉଟାକି ତୁମ ଦେହ ପ୍ରୋଟିନ୍ ଲସ୍ କରିବ ନାହିଁ, ସବୁବେଳେ ଧୀରେ ଧୀରେ ପ୍ରୋଟିନ୍ ଏବଜର୍ବ କରୁଥିବ। ତୁମ ମାସିଲ୍ ବ୍ରେକଡାଉନ୍ ଆଉ ହେବ ନାହିଁ। ସାଇଜ୍ ଗେନିଂ ଯେଉଁମାନେ କରୁଛନ୍ତି, ଆଥଲିଟ୍ ଯେଉଁମାନେ, ସେଇମାନେ କେସିନ୍ ପ୍ରୋଟିନ୍କୁ ପ୍ରିଫର କରନ୍ତି। ତ ଏଇଟା କୋଉଥିରୁ ତିଆରି ହେଲା, କ'ଣ ପାଇଁ ୟୁଜ୍ ହୁଏ ଜାଣିନେଲ। ଯଦି ତୁମ ପାଖରେ ବିଶେଷ କରି ଆମର ଯଦି ନାହିଁ କେସିନ୍ ପ୍ରୋଟିନ୍, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ ହୁଏ ପ୍ରୋଟିନ୍ କିମ୍ବା ଆଇସୋଲେଟ୍ ଯେକୌଣସି ତୁମ ପାଖରେ ପ୍ରୋଟିନ୍ ଅଛି, ତାକୁ ତୁମେ ଲେଟ୍ ଡାଇଜେଷ୍ଟିଭ୍ କରେଇ ପାରିବ ନା। କେମିତି ନା, ସେଥିରେ କିଛି ଲେଟ୍ ଡାଇଜେଷ୍ଟିଭ୍ ଜିନିଷ ମିଶେଇଦେଲେ ତୁମେ ରାତିରେ ତାକୁ ଶୋଇବାର ଅଧଘଣ୍ଟେ ପୂର୍ବରୁ ନେଇ ଶୋଇପାରିବ। ଦେଲେ ତୁମକୁ ରାତି ସାରା ଏମିନୋ ଏସିଡ୍ ପ୍ରୋଭାଇଡ ହେଉଥିବ। ଯେମିତିକି ସପୋଜ ତୁମ ପାଖରେ ହୁଏ ପ୍ରୋଟିନ୍ ଅଛି କି ଆଇସୋଲେଟ୍ ପ୍ରୋଟିନ୍ ଅଛି, ସେଥିରେ ତୁମେ ପିନଟ୍ ବଟର ମିଶେଇଦେଲ, ଅଲିଭ ଅଏଲ୍ ମିଶେଇଦେଲ, ନହେଲେ କ୍ଷୀରରେ ମିଶେଇକି ଖାଇଲ। ଯଦି ତୁମକୁ ଲାକ୍ଟୋସ୍ ଇଣ୍ଟଲରେଣ୍ଟ ଅଛି, ତାହେଲେ ତୁମେ କ୍ଷୀରରେ ମିଶେଇକି ଖାଇବନି, କ୍ଷୀର ହିଁ ୟୁଜ୍ କରିବନି। ଯଦି ତୁମକୁ ନାହିଁ, ତାହେଲେ ତୁମେ କ୍ଷୀରରେ ମିଶେଇକି ରାତିରେ ହୁଏ ପ୍ରୋଟିନ୍ ନେଇପାରିବ। ସେଇଟା କେସିନ୍ ପ୍ରୋଟିନ୍ର କାମ କରିଗଲା। ବଟ୍ ଯଦି ତୁମକୁ ଲାକ୍ଟୋସ୍ ଇଣ୍ଟଲରେଣ୍ଟ ଅଛି, ତାହେଲେ ତୁମେ ପିନଟ୍ ବଟର ନହେଲେ ଅଲିଭ ଅଏଲ୍, ଏଇଭଳିଆ ଲେଟ୍ ଡାଇଜେଷ୍ଟିଭ୍ ଜିନିଷ କିଛି ମିଶେଇକି ସେଥିରେ ରାତିରେ ଶୋଇବାର ଅଧଘଣ୍ଟା ଆଗରୁ ନେଇପାରିବ। ତୁମକୁ ସକାଳ ପର୍ଯ୍ୟନ୍ତ 7ରୁ 8 ଘଣ୍ଟା ସିଏ ଏମିନୋ ଏସିଡ୍ ପ୍ରୋଭାଇଡ କରୁଥିବ, ଯାହାଫଳରେ ତୁମେ ଯଦି ମାସଲ ବିଲ୍ଡିଂ ଲାଇନରେ ଅଛ, ତୁମର ମାସଲ ବ୍ରେକଡାଉନ୍ ହେବନି। ତୁମେ ଠିକ୍ ପ୍ରୋଟିନ୍ ରାତି ସାରା ପାଇ ଚାଲିଥିବ, ତୁମ ବଡି ଏନାବଲିକ୍ ଷ୍ଟେଟ୍ରେ ରହିବ, କ୍ୟାଟାବଲିକକୁ ଯିବ ନାହିଁ। ତ ବେସିକଲି କହିବାକୁ ଗଲେ ଆମେ ଯୋଉ ହୁଏ ପ୍ରୋଟିନ୍ ନେଉଛୁ କିମ୍ବା ଆଇସୋଲେଟ୍ ପ୍ରୋଟିନ୍ ନେଉଛୁ, ଏଇଟା ହେଲା ଫାଷ୍ଟ ଡାଇଜେଷ୍ଟିଭ୍ ପ୍ରୋଟିନ୍। ତ ଇଏ ଗୋଟେ ଘଣ୍ଟା ଭିତରେ ଡାଇଜେସନ୍ ହେଇ ବ୍ଲଡ୍ ଥ୍ରୁରେ ଯାଇ ତୁମ ମାସଲ ପାଖକୁ ପହଞ୍ଚିଯାଏ। ବଟ୍ ଆଉ ଯେକୌଣସି ଆମେ ପ୍ରୋଟିନ୍ ଫୁଡ୍ ଖାଉଛେ, ସପୋଜ ଏଗ୍ ହେଇଗଲା, ଚିକେନ୍ ହେଇଗଲା, ଇଏ ବି ଘଣ୍ଟେ 2 ଘଣ୍ଟା ଭିତରେ ଡାଇଜେସନ୍ ହେଇଯାଏ। ତୁମେ ଯଦି ରାତି ସମୟରେ ୟାକୁ ନଉଛ, ତାହେଲେ ଏ ଘଣ୍ଟେ 2 ଘଣ୍ଟା ଭିତରେ ଡାଇଜେସନ୍ ହେଇଗଲା। ତାପରେ ଯୋଉ 4 ଘଣ୍ଟା 5 ଘଣ୍ଟା ରହିଲା, ଯେ ସମୟରେ ତୁମେ ଶୋଇଛ, ସେଇ ସମୟରେ ତୁମ ଦେହ ପ୍ରୋଟିନ୍ ପାଇଲାଣି, ଯାହାଫଳରେ ତୁମ ମାସଲ ବ୍ରେକଡାଉନ୍ କରି ତୁମର ପ୍ରୋଟିନ୍ ରିକ୍ୱାରମେଣ୍ଟ ଦେହ ପୂରଣ କଲା, ଯାହାଫଳରେ ତୁମେ ଗେନିଂ ଫେଜ୍ରେ ଏତେ ଭଲ ଗେନିଂ କରିପାର ନାହିଁ। କାରଣ ତୁମେ ଗେନିଂ କରୁଛ, ପୁଣି ଲିକ୍ ହେଲା। ଗୋଟେ ଟାଙ୍କିରେ ପାଣି ପୁରଉଛ, ତଳେ ପୁଣି ଲିକ୍ ହେଲା। ଯଦି ଲିକ୍ଟା ବନ୍ଦ କରିବ, ତାହେଲେ ସିନା ଅଧିକ ଗେନ୍ କରିବ। ତ ସେଇଥିପାଇଁ ତୁମକୁ କେସିନ୍ ପ୍ରୋଟିନ୍ ଦେଲେ ସେ ରାତି ସାରା ତୁମକୁ ଏମିନୋ ଏସିଡ୍ ପ୍ରୋଫାଇଲ୍ ଟିକେ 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 କରି ଛାଡୁଥିବ, ଯାହାଫଳରେ ତୁମେ ପ୍ରୋଟିନ୍ର ଡେଫିସିଏନ୍ସି ହେବ ନାହିଁ ରାତି ସମୟରେ। ତ ବେସିକଲି ଏଇଟା ଥିଲା କେସିନ୍ ଉପରେ ଭିଡ଼ିଓ। ଆଉ ହଁ, ଯଦି ତୁମେ କେସିନ୍ ରିକ୍ୱାରମେଣ୍ଟ ପୂରଣ କରିବା ପାଇଁ ଚାହୁଁଛ, ତାହେଲେ ଡାଇରେକ୍ଟଲି ତୁମେ ରାତିରେ ଶୋଇବାର ଅଧଘଣ୍ଟେ ଆଗରୁ ତୁମେ ପନିର ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ପନିର ବି 100ରୁ 150 ଗ୍ରାମ ନେଇପାରିବ, କାରଣ ସେଟା ସଲିଡ୍ ପାର୍ଟ, ସେଟା କହିଗଲି, ସେଥିରେ ବି କେସିନ୍ର ପରିମାଣ ବହୁତ ଅଧିକା ଥାଏ। ତୁମେ ସେଇ ପ୍ରୋଟିନ୍ ବି ନେଇପାରିବ, କନସିଡର ଟୁ your goal. ତାପରେ ଯଦି ତୁମେ କେସିନ୍ ପ୍ରୋଟିନ୍ ଗୋଟେ ସପ୍ଲିମେଣ୍ଟ କିଣିବାକୁ ଚାହୁଁଛ, ସପ୍ଲିମେଣ୍ଟ ୱାଇଜ୍ ବି ଏଟା ମିଳେ, ତାହେଲେ ଲିଙ୍କ ମୋର ଡେସ୍କ୍ରିପସନ୍ ଯିବେ, ଲିଙ୍କ ପାଇଯିବ। ସେଥିରେ କ୍ଲିକ୍ କରି ଆମାଜନ୍ ଇଣ୍ଡିଆରୁ ଅଥେଣ୍ଟିକେଟ୍ ଅରିଜିନାଲ ପ୍ରଡକ୍ଟ ତୁମେ ପାଇଯିବ। ଠିକ୍ ଅଛି। ତ କେସିନ୍ ପ୍ରୋଟିନ୍ ବିଷୟରେ ଗୋଟେ ଥିଲା ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେଇଥିବ। ଆଉ ଯଦି କିଛି ବି ଡାଉଟ୍ ହେବ, ମୁଁ କହିଦେଇଛି, ମୋତେ ଇନଷ୍ଟାଗ୍ରାମ ଯାଇକି DM କରିପାରିବ। ତ ଆଜିକା ପାଇଁ ଏତିକି। ପୁଣି ଦେଖା ଅନ୍ୟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।